ଧାନଘରପଡ଼ା ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ ଗ୍ରାମ୍ୟ ରାସ୍ତା ହଟାଇବା ନେଇ ଗ୍ରାମବାସୀଙ୍କ ଅଭିଯୋଗ। କଟକ ସଦର ବ୍ଲକ ଅନ୍ତର୍ଗତ ଖଣ୍ଡାୟତା ପଞ୍ଚାୟତ ଧାନଘରପଡ଼ା ଗ୍ରାମରେ 1995 ମସିହାରୁ ସ୍ଥାପିତ ପ୍ରାଥମିକ ବିଦ୍ୟାଳୟ। ଏହି ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆଖପାଖ ଗ୍ରାମ ସମେତ ଧାନଘରପଡ଼ା ଗ୍ରାମର ପ୍ରାୟ 120 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ବିଦ୍ୟାଳୟ ମଧ୍ୟ ଦେଇ ଏକ ଗ୍ରାମ୍ୟ ରାସ୍ତା ଯାଇଥିବା ବେଳେ ଏହି ରାସ୍ତା ଯୋଗୁଁ ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି ଏବଂ ସୁରକ୍ଷା ପାଇଁ ପ୍ରାଚୀର ନଥିବା ବେଳେ ବିଦ୍ୟାଳୟକୁ ଲାଗି ଏକ ବ୍ୟକ୍ତିଗତ ପୋଖରୀ ମଧ୍ୟ ରହିଛି। ଏହି ପୋଖରୀରେ ଗତ 3 ବର୍ଷ ତଳେ ଏହି ବିଦ୍ୟାଳୟର ଦୁଇ ଛାତ୍ର ବୁଡ଼ି ପ୍ରାଣ ହରାଇଥିବା ନଜର ରହିଛି। ଏହି ସମସ୍ୟା ନେଇ ଗ୍ରାମବାସୀ ସ୍ଥାନୀୟ ଖଣ୍ଡାୟତା ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ବ୍ଲକ ଶିକ୍ଷା ଅଧିକାରୀ, କଟକ ସଦର ବ୍ଲକ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ କେହି ମଧ୍ୟ କର୍ଣ୍ଣପାତ କରୁନଥିବା ନେଇ ଗ୍ରାମବାସୀ ବୁଲେଇ ପାତ୍ର, ଆର୍ତ ସାହୁ, ଦୁର୍ଯ୍ୟୋଧନ ପ୍ରଧାନ, ଘନଶ୍ୟାମ ସାହୁ, ପ୍ରକାଶ ସାସମଲ, ଉପେନ୍ଦ୍ର ପାତ୍ର, ବଳରାମ ଭୋଇ, ବିକ୍ରମ ସାହୁ, ଶେଖ ନାସର, ବାବୁ ପ୍ରଧାନ, ପ୍ରକାଶ ବାରିକ, ଗଗନ ବେହେରା, ଦେବେନ୍ଦ୍ର ବେହେରା, ଲକ୍ଷ୍ମୀଧର ବେହେରା, ସୁଦର୍ଶନ ଭୋଇ, କାଳନ୍ଦୀ ଭୋଇ, ପ୍ରକାଶ ପ୍ରଧାନ ପ୍ରମୁଖ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ କରିବା ସହ ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆରତ କୁମାର ସାହୁ। କଥା ଏତିକି ଯେ ଆମେ ସଂସାରରେ କେଉଁଠି ଦେଖିନୁ ଯେ ସ୍କୁଲ ଭିତରେ ଗୋଟେ ବଡ଼ ଏତେ ବଡ଼ ରୋଡ଼, ଗାଡ଼ି ରୋଡ଼ ଯାଇଛି, ତା ଦେହରେ ଗାଡ଼ି ମଟର ପ୍ରବଳ ପରିମାଣରେ ଯାଉଛନ୍ତି, ଟ୍ରାକ୍ଟରଠୁ ଲଗେଇ ଗାଈ ଗୋଠ ପର୍ଯ୍ୟନ୍ତ ଯାଉଛନ୍ତି। ତା ଦେହରେ ଛୁଆମାନେ ତା ଭିତରେ ପଢ଼ୁଛନ୍ତି, ତାରି କରି ବି ରୋଷେଇ ବି ହେଉଛି। ଗାଈ ନାଞ୍ଜ ବାଡ଼ଉଥିଲେ ବି ଡିକ୍ଚି ହାଣ୍ଡି ଭିତରେ ଯାଇ ପଡ଼ୁଥିବ। ଏଇ ହେଉଛି ଅସୁବିଧା ସମସ୍ୟା। ସବୁ ଲୋକ ଦେଖୁଛନ୍ତି, ତଥାପି ଦୁଇଟା ଛୁଆ ବି ଏଇ ଗାଡ଼ିଆରେ ପଡ଼ିକି ମରୁଛନ୍ତି। ନାଇଁ ବାଉଣ୍ଡ୍ରି ୱାଲ୍ ନାଇଁ, ନେଟ୍ ଫେଟ୍ କିଛି ଗୁରା ହେଇଛି, କିଛି କରିନାହାନ୍ତି। ରୋଡ଼ ବି ଡେଲି କାମ ରିପେୟାରିଂ ବି ଚାଲିଛି, ଏ ରୋଡ଼ ବି ରିପେୟାରିଂ ବି ହେଉଛି। କେମିତି ସ୍କୁଲ କେଉଁ ସଂସାର ଅଛି ସ୍କୁଲ ଭିତରେ ରୋଡ଼ ଯିବାଟା? ଏର କ'ଣ ପ୍ରଶାସନକୁ ଟୋଟାଲ କିଛି ଦେଖାଯାଉନି? କୁହାହେଇଛି ସମସ୍ତେ। ଆମେ ତ କାହାକୁ କହିବୁ? ଆମେ ତ ମୂର୍ଖ ଲୋକ। ଆମେ କହି କହି ସରପଞ୍ଚକୁ କହିବୁ, ଜିଲ୍ଲା ପରିଷଦକୁ କହିବୁ, ଗାଁ ମୁଖିଆ ଫୁଖିଆକୁ, ଆଉ କାହାକୁ କହିବୁ ଆମେ? ଏ ସବୁ ଯାଉ ତ ଏଇ ସବୁ ସଂସ୍ଥା ଚଲେଇଛନ୍ତି, ଆଉ କ'ଣ ଶୁଣିନାହାନ୍ତି। ଶୁଣିଥିଲେ କ'ଣ ଏ ରୋଡ଼ ରିପେୟାରିଂ ହେଉଛି, ଏ ବନ୍ଦ ହେବା ପାଇଁ ବାଟ କରନ୍ତେନି? ଦାବି ରଖୁଛି ରୋଡ଼ଟା ବନ୍ଦ ହଉ। ଆଗରେ ବି ଡଣ୍ଡା ଅଛି, ତାକୁ ପୋତିକି ରୋଡ଼ ବାହାରିଗଲେ ବି ଲୋକ ଇଏ ହେବ, ବାଉଣ୍ଡ୍ରିଟା ବୁଲନ୍ତୁ, ନହେଲେ ରାସ୍ତା ବନ୍ଦ କରିବୁ, ଘେରାଉ କରିବୁ, ଆଉ ଯାହା ହେଲେ କ'ଣ କରିବୁ ଆଉ।
ବୁଲେଇ ପାତ୍ର। ସମସ୍ୟା ସାର୍ ମେନ୍ ହେଉଛି ରୋଡ଼ଟା ମଝିରେ ଯାଇଛି, ସେ ଗୋଟା ବନ୍ଦ ନହେଲେ ଗାଡ଼ି ଘୋଡ଼ା ବହୁତ ଯାଉଛି, ପିଲା ବହୁତ ଏପଟ ସେପଟ ହେବା ଭିତରେ ଇଏ ହେଉଛି। ଯେଉଁଟା ପିଲା ବି 3 ବର୍ଷ ତଳେ ସେ ପୋଖରୀ ଗୋଟା ସେପଟେ ଅଛି, ସେ ବାଉଣ୍ଡରୀ ନାହିଁ, ସେପଟେ ପଡ଼ିକି ମଲେ। ଏଇ ସମସ୍ୟାଟା ବାଉଣ୍ଡରୀଟା କରିବାକୁ ଚାହୁଁ। ବାଉଣ୍ଡରୀଟା କଲେ ଆମେ ରାସ୍ତାଟା ସେକଡ଼େ ଛାଡ଼ି ବାଉଣ୍ଡରୀଟି କଲେ ଆମର ସୁବିଧା ହେବ ସ୍କୁଲ। ହଁ, ବିଡ଼ିଓ ସାର୍ ଅଭିଯୋଗ କରୁଛୁ, ସରପଞ୍ଚ ବି କରୁଛୁ, ଆଉ ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କୁ ବି କହିଛୁ, ସମସ୍ତଙ୍କୁ କହିଛୁ। ଏହାର କିଛି ବିଚାର ହେଇନି ଆଉ।